ତାଇୱାନକୁ ନେଇ ବଢ଼ୁଛି ଟେନସନ୍। ମୁହାଁମୁହିଁ ହୋଇଛନ୍ତି ଆମେରିକା ଆଉ ଚୀନ। ତାଇୱାନ ଗସ୍ତକୁ ବିରୋଧ କରି ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସିଙ୍କ ଉପରେ କଟକଣା ଲଗାଇ ଦେଇଛି ବେଜିଂ। ଆମେରିକା ଏହାର କି ଜବାବ ଦେଉଛି, ତାକୁ ଯେତେବେଳେ ଅପେକ୍ଷା ରହିଛି, ତାଇୱାନ ଉପସାଗରରେ ପିଏଲ୍ଏ ତାର ସମରାଭ୍ୟାସ କିନ୍ତୁ ଜାରି ରଖିଛି। ତେଣେ ତାଇୱାନ ଉପରେ ମନ୍ତବ୍ୟକୁ ନେଇ ଜି7 ଗୋଷ୍ଠୀଙ୍କୁ ଚେତାବନୀ ଶୁଣାଇ ଦେଇଛି ଚୀନ। ଆଉ ଅନ୍ୟପଟେ ପୁରା ପ୍ରସଙ୍ଗରେ ଭାରତ ଏବେ ବି ସମ୍ପୂର୍ଣ୍ଣ ନୀରବ ରହିଛି। ବଢ଼ୁଛି ତାଇୱାନ ତାତି, ସାମ୍ନାସାମ୍ନି ଦୁଇ ମହାଶକ୍ତି ଆମେରିକା ଓ ଚୀନ। ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ ପ୍ରତିବାଦରେ ତାଙ୍କ ଉପରେ କଟକଣା ଲଗାଇଛି ବେଇଜିଂ। ନାନ୍ସି ଚୀନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ସହିତ ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଥିବା ବେଇଜିଂ କରିଛି ଅଭିଯୋଗ। ତେବେ ନାନ୍ସିଙ୍କର ଗସ୍ତକୁ ନେଇ ଚୀନ ଓଭର ରିଆକ୍ଟ କରୁଥିବା ପାଲଟା ଜବାବ ରଖିଛି ଆମେରିକା। ଏକ ସ୍ୱତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ରକୁ ନାନ୍ସିଙ୍କର ଗସ୍ତକୁ ନେଇ ଏତେ ପ୍ରତିକ୍ରିୟାଶୀଳ ହେବାରେ କୌଣସି କାରଣ ନାହିଁ ବୋଲି ୱାଶିଂଟନ କହିଛି। ତେବେ ନାନ୍ସିଙ୍କ ଉପରେ ଚୀନ କଟକଣା ଲଗାଇବା ପରେ ଆମେରିକା ଯେ ଚୁପ୍ ବସିବ ନାହିଁ, ଏହା ଏକ ପ୍ରକାର ନିଶ୍ଚିତ। ତେଣୁ ଜୋ ବାଇଡେନ୍ ସରକାର ଚୀନର ଆକ୍ସନ ପ୍ରତିବାଦରେ କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା ରହିଛି।
ଯୁଦ୍ଧ ମୁହାଁମୁହିଁ ହେଇଛନ୍ତି ଦୁଇଟା ସୁପର ପାୱାର ପୃଥିବୀର ବର୍ତ୍ତମାନ, ଆମେରିକା ଆଉ ଚୀନ। ଏଇଟା ଛାୟା ଯୁଦ୍ଧ ଆମେରିକା ଚୀନ ମଧ୍ୟରେ ତାଇୱାନ ମାଧ୍ୟମରେ। ତେଣୁ ଏଇଟା ଉଭୟଙ୍କର ଦାୟିତ୍ୱ, ଆମେରିକା ଏବଂ ଚୀନର ଦାୟିତ୍ୱ ଯେ ଅନ୍ୟମାନେ ଆଶା କରୁଛନ୍ତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ତାଙ୍କର ପ୍ରମୁଖ ଭୂମିକା ରହିବ ଏବଂ ସେଥିରେ ଡିପ୍ଲୋମାଟିକ୍ ୱେରେ, କୂଟନୈତିକ ମାଧ୍ୟମରେ, ଆଲୋଚନା ମାଧ୍ୟମରେ, ଜାତିସଂଘ ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ସାମରିକ ଉତ୍ତେଜନା ସୃଷ୍ଟି କଲେ ଏଇଟା ହେବ ନାହିଁ।
ନାନ୍ସିଙ୍କର ଗସ୍ତ ଚିରକାଳ ଲାଗି ତାଇୱାନକୁ ସ୍ୱାଧୀନତା ଦେବା ଦିଗରେ ଏକ ପଦକ୍ଷେପ ବୋଲି ଆଶଙ୍କା କରୁଛି ବେଜିଂ। ସେଥିଲାଗି ତାଙ୍କର ଗସ୍ତକୁ ତୀବ୍ର ବିରୋଧ ସହିତ ପ୍ରତିବାଦ ସ୍ୱରୂପ ଗତକାଲିଠାରୁ ତାଇୱାନ ଚାରିପାଖରେ ସମରାଭ୍ୟାସ ଚଳାଇଛି ପିଏଲ୍ଏ। 100ରୁ ଅଧିକ ଫାଇଟର ଜେଟ୍, ମାଳ ମାଳ ଯୁଦ୍ଧ ଜାହାଜ ସାଙ୍ଗକୁ ତାଇୱାନ ଉପସାଗରକୁ ଗଣ୍ଡା ଗଣ୍ଡା କ୍ଷେପଣାସ୍ତ୍ର ମାଡ଼ କରିଛି ଚୀନ ସେନା। ଏମିତିକି କିଛି କ୍ଷେପଣାସ୍ତ୍ର ତାଇୱାନକୁ ଅତିକ୍ରମ କରି ସମୁଦ୍ରରେ ପଡ଼ିଥିବା ତାଇୱାନ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ପାଞ୍ଚଟି କ୍ଷେପଣାସ୍ତ୍ର ଜାପାନ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ପଡ଼ିଛି। ଏହାକୁ ନେଇ ଜାପାନ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଦେଶର ସୁରକ୍ଷା ପ୍ରତି ଏହା ବଡ଼ ଚ୍ୟାଲେଞ୍ଜ ବୋଲି କହିଛି। ଶିଳ୍ପ ସମୃଦ୍ଧ ଦେଶଙ୍କୁ ନେଇ ଗଠିତ ଜି7 ମଧ୍ୟ ଚୀନର ସମରାଭ୍ୟାସକୁ ନିନ୍ଦା କରିଛି। ତେବେ ଉଭୟ ଜାପାନ ଏବଂ ଜି7 ଗୋଷ୍ଠୀର ପ୍ରତିନିଧିଙ୍କୁ ଡାକି ଚୀନ ଦୃଢ଼ ପ୍ରତିବାଦ ଜଣାଇବା ସହିତ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଇଛି। ଜାପାନ ରାଷ୍ଟ୍ରଦୂତଙ୍କୁ ସମନ କରିବା ସହିତ ଜାପାନ ଏବଂ ଚୀନ ମଧ୍ୟରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକକୁ ବାତିଲ କରିଦେଇଛି ବେଜିଂ।
See, the visit has escalated tension, there is no doubt about that. But at the same time, I think there is a history of top leaders from United States who are not the president of the United States, but other top leaders going to Taiwan. So this is one more of that kind of situation. And I think that maybe Beijing has reacted a little more angrily than it used to do in the past. But that is also because Beijing realizes that its own power is also rising.
1949 ଗୃହଯୁଦ୍ଧ ବେଳେ ପୃଥକ ହୋଇଥିବା ତାଇୱାନକୁ ଚୀନ ନିଜ ଅଞ୍ଚଳ ବୋଲି ଦାବି କରୁଛି। ଅଖଣ୍ଡ ଚୀନ ନୀତି ଅନ୍ତର୍ଗତ ଗଣତାନ୍ତ୍ରିକ ତାଇୱାନକୁ ବଳପୂର୍ବକ ଅଧିକାର କରିବାକୁ ଯୋଜନା ରଖିଛି ସି ଜିନପିଙ୍ଗ ପ୍ରଶାସନ, ଯାହାକୁ ଆମେରିକା କରିଆସୁଛି ବିରୋଧ। ଏଣେ ରଷିଆର ୟୁକ୍ରେନ୍ ବିରୋଧୀ ଯୁଦ୍ଧ ପରେ ଚୀନ ତାଇୱାନ ଉପରେ ଆକ୍ରମଣ କରିବାର ଆଶଙ୍କା ବଢ଼ିଯାଇଛି। ତେଣୁ ତାଇୱାନବାସୀଙ୍କୁ ସାହସ ଏବଂ ସମର୍ଥନ ଜଣାଇବା ଲାଗି ସେଠାରେ ପହଞ୍ଚିଥିଲେ ଆମେରିକା କଂଗ୍ରେସର ବାଚସ୍ପତି ନ୍ୟାନ୍ସି ପେଲୋସି। ଆମେରିକା ସେମାନଙ୍କର ହାତ ଛାଡ଼ିବ ନାହିଁ ବୋଲି ନ୍ୟାନ୍ସି ନିଜର ଗସ୍ତ ଅବସରରେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ନାନ୍ସିଙ୍କର ତାଇୱାନ ଗସ୍ତ ଚୀନର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆମେରିକାର ଖୋଲା ଉଲ୍ଲଂଘନ ବୋଲି ବେଜିଂ ଅଭିଯୋଗ କରିବା ସହିତ ନିଆଁ ସହିତ ନ ଖେଳିବାକୁ ଦେଇଛି ଚେତାବନୀ। ଏପଟେ ତାଇୱାନ ତାତି ବଢ଼ୁଥିବା ବେଳେ ପୁରା ପ୍ରସଙ୍ଗରେ ଭାରତ ସମ୍ପୂର୍ଣ୍ଣ ନୀରବ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ତ ଆଗକୁ କେଉଁ ମୋଡ଼ ନେବ ତାଇୱାନର ଏ ତାତି? ଆଗକୁ ଏ ପ୍ରସଙ୍ଗ ଚୀନ ଏବଂ ଆମେରିକା ମଧ୍ୟରେ ତିକ୍ତତା ତ ରହିଛି, ଏ ତିକ୍ତତାକୁ ଆହୁରି ବଢ଼େଇ ଦେବନି ତ? ତାଇୱାନକୁ କେନ୍ଦ୍ର କରି ଦୁଇ ମହାଶକ୍ତି ମଧ୍ୟରେ ଯଦି ଯୁଦ୍ଧ ଭଳି ସ୍ଥିତି ଉପୁଜେ, ସାରା ବିଶ୍ୱ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଆଲୋଚନା କରିବା। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କଥା ହେଉଛି ଯେ ଟେନସନ୍ ବଢ଼ୁଛି, ଡର ବି ବଢ଼ୁଛି। ଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏ ଯେଉଁ ସମରାଭ୍ୟାସର, ମିଲିଟାରୀ ଏକ୍ସରସାଇଜର କଥା ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ମନେ ପକାଇ ଦେଉଛି ସେଇ ଦୃଶ୍ୟ ବା ସେଇ ଚିତ୍ରକୁ ଯେତେବେଳେ ରଷିଆ ତାର ସମରାଭ୍ୟାସ କରୁଥିଲା। ରଷିଆ ତରଫରୁ କିଛି ସାଟେଲାଇଟ୍ ଇମେଜ୍, କିଛି ଇମେଜେସ୍ ସାମ୍ନାକୁ ଆସୁଥିଲା ଯେତେବେଳେ ୟୁକ୍ରେନ୍ ୱାର୍ର ଠିକ୍ ପୂର୍ବରୁ। ତ ଡର ବଢ଼ୁଛି, ଟେନସନ୍ ବଢ଼ୁଛି, ଖାସ କରି ଭାରତ ଭଳି ଦେଶ ଯେଉଁମାନେ ଶାନ୍ତିକୁ ପସନ୍ଦ କରନ୍ତି। ଇଏ ଯେଉଁ ରଷିଆ ହଉ ବା ଚୀନ ହଉ ବା ଆମେରିକା ହଉ, ଏମାନଙ୍କର ଇଗୋ ଟସଲ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିବନି ତ? ଏଇ ଡର ବଢ଼ୁଛି। ଠିକ୍ ଭାବରେ ବୋଧେ ଟିକେ ବୈଷୟିକ ତ୍ରୁଟି ରହୁଛି, ଆମେ ଫେରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ପୁନର୍ବାର ଯୋଡ଼ି ହେବେ ଏବଂ ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ନାନ୍ସି ପେଲୋସିଙ୍କର ଏ ଗସ୍ତ, ଦୁଇଟି ପ୍ରଶ୍ନ ଯେ ନାନ୍ସି ପେଲୋସିଙ୍କର ଏ ଗସ୍ତର ଆବଶ୍ୟକତା କ'ଣ ଥିଲା କି? ଏବଂ ତା ଯଦି ଆମେ ତାର ବିରୋଧାଭାସୀ ଯେଉଁ ଯୁକ୍ତିଟି ରହିଛି ଦେଖିବା, ତାଙ୍କର କହିବା କଥା ବା ଆମେରିକାର କହିବା କଥା, ଆମେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରକୁ ସପୋର୍ଟ କରିବା ପାଇଁ ତାର ସମର୍ଥନରେ ବାହାରିଛୁ, ଆମେ ତାକୁ ସ୍ୱାଧୀନତା ଦେବା ପାଇଁ ଚାହୁଁଛୁ, ଆମେ ତାର ସମର୍ଥନରେ ବାହାରିଛୁ, ଏଥିରେ ଭୁଲ କ'ଣ? ତାଇୱାନ ତ ଚୀନର ଅଂଶ ନୁହେଁ। ଇଏ ହେଉଛି ଆମେରିକାର ଷ୍ଟାଣ୍ଡ। ଆମ ସହିତ ପୁନର୍ବାର ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଉତ୍ତର।
ଆପଣ ମତେ ଶୁଣିପାରୁଛନ୍ତି ଏବେ?
ହଁ, ଏବେ ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, ଧନ୍ୟବାଦ। ଏହା ସ୍ୱାଭାବିକ, କାରଣ ସୁପର ପାୱାର ବା ବଡ କ୍ଷମତାଶାଳୀ ରାଷ୍ଟ୍ର ଏବଂ କ୍ଷମତାଶାଳୀ ରାଷ୍ଟ୍ର ଦୁହେଁ ଯଦି ଏଭଳି ଭାବରେ ଯୁଦ୍ଧ ପ୍ରସ୍ତୁତିରେ ମୁହାଁମୁହିଁ ହେବେ, ତେଣୁ ବିଶ୍ୱ ସ୍ତରରେ ଆତଙ୍କ ବା ଆଶଙ୍କା ଉଭୟ ଖେଳିଯିବ। ରଷିଆ ୟୁକ୍ରେନ ଯୁଦ୍ଧର ଇମିଡିଏଟ ପ୍ରଭାବ ଆମେ ବିଶ୍ୱ ସ୍ତରରେ ଅର୍ଥନୀତି ଓ ଖାଦ୍ୟ ସୁରକ୍ଷା ଉପରେ ଦେଖି ସାରିଲୁଣି ଏବଂ ତାହାର ପ୍ରଭାବ ଏପର୍ଯ୍ୟନ୍ତ ସରିନାହିଁ, ଲଗାତାର ଲାଗି ଚାଲିଛି। ଏବେ ଦେଖିବାର ଅଛି ଯେ ଚାଇନା, ଯିଏକି ନିଶ୍ଚିତ ଭାବରେ ଜାଣିଛି, ଆମେରିକାର କ୍ଷମତାକୁ ଆକଳନ ମଧ୍ୟ କରିଛି ଏବଂ ଆମେରିକା ସହ ଥିବା ନାଟୋ ସରକାର ମାନଙ୍କର, ନାଟୋ ରାଷ୍ଟ୍ରମାନଙ୍କର କ୍ଷମତାର ଆକଳନ ମଧ୍ୟ କରିଛି, ତା ସତ୍ତ୍ୱେ ଯଦି ଚାଇନା କୌଣସି ଆକ୍ରାମକ ପରିସ୍ଥିତି ସୃଷ୍ଟି କରେ ଆଉ ଯୁଦ୍ଧର ରୂପ ନିଏ, ଇଏ ଭୟାବହ ଯୁଦ୍ଧ ହେବ। ଆଉ ୟୁକ୍ରେନ ରଷିଆ ଭଳି 5 ମାସ ସମୟ ନ ନେଇ ତାଠୁ କମ ସମୟ ଭିତରେ ପୃଥିବୀ ଧ୍ୱଂସ ହବାର କ୍ଷମତା ଉଭୟ ଚାଇନା ଓ ଆମେରିକା ରଖିଛନ୍ତି। କିନ୍ତୁ ଚାଇନାର ଗୋଟେ ବଡ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ ନମ୍ବର 1, 2050 ସୁଦ୍ଧା ବିଶ୍ୱର ସର୍ବଭୂତ ଶକ୍ତିଶାଳୀ ରାଷ୍ଟ୍ର ହବା ପାଇଁ ଏହା ଲକ୍ଷ୍ୟ ରଖିଛି, ପ୍ରଥମ କଥା। ଦ୍ୱିତୀୟ କଥା, ଚାଇନାର ଯୋଉ ବ୍ୟବସାୟିକ ସମ୍ପର୍କ ଅଛି ଆମେରିକା ସହିତ, ୟୁରୋପ ସହିତ, ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ଚାଇନାର ଯୋଉ ଡଲାର ବଣ୍ଡ ଅଛି ଆମେରିକାର ମାର୍କେଟରେ, ଚାଇନା ତା ଯଦି ଆମେରିକା ସହିତ ଡିରେକ୍ଟ ଯୁଦ୍ଧ କରେ, ତାହେଲେ ଏହାର ମଧ୍ୟ ଅର୍ଥନୈତିକ ନିଶ୍ଚିତ ଭାବରେ ଡାଉନଫଲ ହବ। ଆକୁ ଜାଣି ସାରିବା ପରେ ଅର୍ଥନୀତି ଓ ସାମରିକ ସ୍ତରରେ ଆମେରିକା ଓ ନାଟୋ ଶକ୍ତି ଚାଇନାକୁ 10 ଥର ହରାଇ ପାରିବେ 10 ଦିନ ଭିତରେ। ତେଣୁ ଏ କ୍ଷମତା ଚାଇନା ମଧ୍ୟ କ୍ଷତି କରିପାରିବ। ତେଣୁ ଏହା ଜାଣିସାରିବା ସତ୍ତ୍ୱେ ମଧ୍ୟ ଚାଇନା ଯଦି ଯୁଦ୍ଧ ପ୍ରସ୍ତୁତି
ତାହେଲେ ଇଙ୍ଗିତ ଆପଣ କମଳାକାନ୍ତ ବାବୁ ଏଇ କଥା କରୁଛନ୍ତି ଯେ ଚାଇନା ଡରଉଛି, ଚାଇନା କିନ୍ତୁ ଆକ୍ରମଣ କରିବନି, କାରଣ ତାର ଯେଉଁ ବିଜନେସ୍ କରିଡର ଅଛି ଥ୍ରୁ ଆଉଟ୍ ୱାର୍ଲଡ ସବୁ ଜାଗାରେ, ଏବଂ ଖାସ କରି ଯଦି ଏମିତି ଯୁଦ୍ଧ ହେଉଛି, ଚାଇନା ସପକ୍ଷରେ ବୋଧହୁଏ କିଛି ଇସଲାମିକ କଣ୍ଟ୍ରିକୁ ଛାଡ଼ିଦେଲେ ବାକି ଆଉ କେହି ଠିଆ ହେବେନି। ତ ଏମିତି କିଛି ସ୍ଥିତି ବି ଉପୁଜିପାରେ ଏବଂ ଏକଚାଟିଆ ହେଇଯାଇପାରେ। ସେଥିପାଇଁ ଏକ ତ ଟ୍ରେଡ୍କୁ ହ୍ୟାମ୍ପର କରିବା ପାଇଁ ଦେବନି ଏବଂ ଦ୍ୱିତୀୟରେ ତା ଆଲାଇନମେଣ୍ଟରେ ବି କେହି ରହିବେନି। ଇଏ ଗୋଟେ ତା ପାଇଁ ଡିମେରିଟ୍ ହେଇପାରେ।
ଚାଇନାର ସବୁଠୁ ବଡ ଡେମେରିଟ ହଉଛି ଯେ କୋଭିଡ ପରେ ଚାଇନା ଗୋଟେ ବିଶ୍ୱସ୍ତ ରାଷ୍ଟ୍ର ଭାବରେ ରହିନାହିଁ। ଦ୍ୱିତୀୟ କଥା ହଉଛି, ଶ୍ରୀଲଙ୍କା ଓ ପାକିସ୍ତାନ ଭଳି ରାଷ୍ଟ୍ରଙ୍କୁ ମରଣ ଯନ୍ତା ବା ଋଣ ଯନ୍ତା ବା ମରଣ ଯନ୍ତା ଯାହାକୁ ତାକୁ ବାନ୍ଧି ସାରିବା ପରେ ବହୁ ରାଷ୍ଟ୍ର ଆଫ୍ରିକାରେ ଚାଇନାର ପ୍ଲାନକୁ ଜାଣି ସାରିଛନ୍ତି, ଯୋଜନାକୁ, ଏବଂ ତା ଦ୍ୱାରା ଚାଇନାକୁ ବିରୋଧ କରୁଛନ୍ତି। ତେଣୁ ଏ ସମୟରେ ଚାଇନାର ବିଶ୍ୱସନୀୟତା ବିଶ୍ୱ ସ୍ତରରେ କମ, ଆମେରିକାର ବିଶ୍ୱସନୀୟତା ମଧ୍ୟ କମ। କିନ୍ତୁ ଆମେରିକା ଚାଇନାଠୁ ବହୁ ଗୁଣରେ ଅର୍ଥନୈତିକ ସାମରିକ ସ୍ତରରେ ଶକ୍ତିଶାଳୀ ଏବଂ କୂଟନୀତିରେ ମଧ୍ୟ ଶକ୍ତିଶାଳୀ। ଚାଇନାର କୂଟନୀତି କେବଳ ଅର୍ଥ ବିନିମୟରେ କୂଟନୀତି କରି ଲୋକମାନଙ୍କର ମନ ଜିଣିବା ପାଇଁ ଚେଷ୍ଟା କରାଯାଇଛି ରାଷ୍ଟ୍ରମାନଙ୍କର। ତେଣୁ ଏ କ୍ଷେତ୍ରରେ ଚାଇନା ସେକେଣ୍ଡ ବା ଥାର୍ଡ ପୋଜିସନରେ ରହିବ ବିଶ୍ୱ ସ୍ତରରେ, ବିଶ୍ୱସନୀୟତା ତାଙ୍କର ନାହିଁ। ତେଣୁ ଯୁଦ୍ଧ ଯଦି କରନ୍ତି, ଚାଇନା କେବଳ ଗୋଟିଏ କଥା ପାଇଁ ଯୁଦ୍ଧ କରିବ ଯେ ଆମେରିକାକୁ ଯୁଦ୍ଧ ଡାକରା ଦେଇ କିଛି ଯୁଦ୍ଧ କରି ତାଇୱାନର କିଛି ଅଞ୍ଚଳକୁ ଅକ୍ତିଆର କରି ଚାଇନା ବାସୀଙ୍କୁ ଦେଖେଇ ଦେବାକୁ ଚାହିଁବେ ଯେ ଆମେ ମଧ୍ୟ ମହାଶକ୍ତି। ତେଣୁ ଚାଇନାର ସାଧାରଣ ଜନତା ବିଶ୍ୱାସ ରଖିଛନ୍ତି ସି ଜିନପିଙ୍ଗ ହଉଛନ୍ତି ସୁପରମ୍ୟାନ। ତେଣୁ ସି ଜିନପିଙ୍ଗ ଯଦି ସୁପରମ୍ୟାନ ହବାକୁ ଚେଷ୍ଟା କରିବେ, ଚାଇନାର ଅର୍ଥନୀତି, ସାମରିକ ନୀତି ସବୁ ଫେଲ ମାରିବ।
କମଳାକାନ୍ତ ଦାସ, ଭିତରେ ଆଉ ଗୋଟେ ଯୁକ୍ତି ବି ସାମ୍ନାକୁ ଆସୁଛି।
ଚାଇନା
ମୁଁ ଚାହିଁବି ଯେ ତା ଦେହରେ ଆପଣଙ୍କର ମତାମତ କ'ଣ, ମନ୍ତବ୍ୟ କ'ଣ, ସେଟା ଟିକେ ଜାଣିବା ପାଇଁ। ଅନେକଙ୍କର ଯୁକ୍ତି ଯେ ଯେଉଁ ସମୟରେ global pandemic, post global pandemic ଯେଉଁ ଇକୋନୋମିକ୍ କ୍ରାସ୍ ହେଇଛି, ଥ୍ରୁ ଆଉଟ୍ ଇନଫ୍ଲେସନ୍ର ମାହୋଲ ଏବଂ ତା ଭିତରେ ଜୁଝୁଛି ପୁରା ଦେଶ, ଆମ ରାଜ୍ୟ, ଆମ ଦେଶଠାରୁ ଆରମ୍ଭ କରି ପୁରା ତମାମ ଦୁନିଆ ଏବେ ଇନଫ୍ଲେସନ୍ର ସେ କରାଳ ସମୟ ଦେଇ ଗତି କରୁଛି। ତା ଭିତରେ ରୁଷ ୟୁକ୍ରେନ୍ ଯୁଦ୍ଧ, ସିଏ ବି ଇଏ ବୋଝ ଉପରେ ନଳିତା ବିଡ଼ା। ଇଏ ସମୟ ଭିତରେ ନ୍ୟାନ୍ସି ପେଲୋସିଙ୍କର ଏ ଗସ୍ତର ଆବଶ୍ୟକତା ଥିଲା କି କ'ଣ? ବର୍ତ୍ତମାନ ସମୟ, ଏଇ ଯେଉଁ ସମୟକୁ ବାଛିବା, ଗସ୍ତ କରିବା, ଇଏ ଉଚିତ ଥିଲା କି? ଏବଂ କାହିଁକି ଚୀନକୁ ଭଡ଼କେଇବା ପାଇଁ ଇଏ ଗୋଟେ ପ୍ରକାରର ଚେଷ୍ଟା ପରୋକ୍ଷରେ କରିବା ପାଇଁ ହାତ ଗଲା ବା କରିବା ପାଇଁ ମୁଣ୍ଡ ଗଲା ଆମେରିକାର, କ'ଣ ଆବଶ୍ୟକତା ଥିଲା?
ତା ଭିତରେ ବହୁତ ପ୍ରକାର ଷ୍ଟ୍ରାଟେଜି ଅଛି, ବହୁତ ଆଗରୁ ଏ ପ୍ରିପାରେସନ କରାଯାଇଥିଲା। ତେଣୁ ନାନ୍ସି ପେଲୋସି ଟ୍ରମ୍ପଙ୍କ ସମୟରେ ମଧ୍ୟ ଜଣେ ପାୱାରଫୁଲ ମହିଳା ଥିଲେ, ସେ ସମୟରେ ସେ ଆସିପାରିଥାନ୍ତେ, କିନ୍ତୁ ବାଇଡେନଙ୍କ ସମୟରେ ଆସିଛନ୍ତି ଏବେ। ତେଣୁ ବାଇଡେନଙ୍କ ସମର୍ଥନ ଅଛି, ତଥାପି ସେମାନେ ସମର୍ଥନ ଆଉ ଆମେରିକାର ଯୋଉ ଆମ୍ବିଗୁଅସ ବା ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଅଛି ଚାଇନା ଉପରେ, ତାକୁ ବୁଝିଲେ ଆମେ ଜାଣିପାରିବା ଯେ ପେଲୋସି ଆସିକିରି ଉଖୁରେଇକି ଯାଇଛନ୍ତି କିମ୍ବା ଆମେରିକାର ମେସେଜ ଚାଇନାକୁ ଦେଇ ଯାଇଛନ୍ତି କିମ୍ବା ଚାଇନାକୁ ମେସେଜ ଦେଇଛନ୍ତି ଯେ ଆମେରିକା ତମର ଯୋଉ ବାହୁବଳ, ଦେହ ବଳ, ଶକ୍ତି ପ୍ରଦର୍ଶନ ତାକୁ ଦେଖିବାକୁ ଏଠି ଠିଆ ହେଇନାହିଁ।
କିନ୍ତୁ କୋଉଠି ନା କୋଉଠି ଏ ଯେଉଁ ଶକ୍ତି ପ୍ରଦର୍ଶନ ବା ଏ ଯେଉଁ ଇଗୋର ଟସଲ, ଏ ଟସଲ ଭିତରେ ଯେଉଁ ତମାମ ଦେଶଗୁଡ଼ିକ ରହିଛନ୍ତି ଯେଉଁମାନେ ଶାନ୍ତିପ୍ରିୟ, ସେମାନଙ୍କର କିନ୍ତୁ କୋଉଠି ନା କୋଉଠି ଟେନସନ୍ ବଢ଼ିଯାଉଛି, ରାତିର ନିଦ ବି ହଜିଯାଉଛି ଏଥିପାଇଁ। କାରଣ ସମରାଭ୍ୟାସ ଗୋଟିଏ ପଟେ ଚାଇନାର ଯେତେବେଳେ ଜାରି ରହିଛି, ଡରିବା ବି ସ୍ୱାଭାବିକ, ଏବଂ ଘନ ଘନ ମିସାଇଲ୍ ଆଉ ରକେଟ୍ ଲଞ୍ଚ ଯେତେବେଳେ କରାଯାଉଛି ଏବଂ ଆଜି ତ କିଛି ଜାପାନ କୋଷ୍ଟ ଯାଏଁ ବି ପଳେଇଛି, ତାକୁ ନେଇ ବି ଚିନ୍ତା ବଢ଼ୁଛି। ଏବଂ ଯଦି ଆମେ କହିବା ଯେ ଏ ପରିସ୍ଥିତିରେ ଆଗକୁ କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର ବି ରହିଛି, ପ୍ରତି ମୁହୂର୍ତ୍ତ ଉପରେ ସମସ୍ତେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ରହିଥିଲେ।